ନାହିଁ ନାହିଁରେ ଚାଲିଛି ବେଲପାହାଡ଼ ରେଳ ଷ୍ଟେସନ। ପାନୀୟ ଜଳ, ଶୌଚାଳୟ, ଯାତ୍ରୀ ପ୍ରତୀକ୍ଷାଳୟ ନଥିବାରୁ ଯାତ୍ରୀ ହନ୍ତସନ୍ତ। ଅମୃତ ଭାରତ ଷ୍ଟେସନ ଅଧୀନରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ବି ଠପ୍। ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ହେଉନି କାମ। ନିର୍ମାଣ କାମ ଶୀଘ୍ର କରାଯିବ କହିଲେ ଡିଆର୍ଏମ୍। ଅନ୍ଧାରରେ ସମ୍ବଲପୁର ମହାନଗର ନିଗମ ଖଣ୍ଡୁଆଳ ଗାଁର ହରିଜନ ସାହି। ଲକ୍ଷ ଲକ୍ଷ ଟଙ୍କାର ଏରିୟର ବିଲ୍ ଧରେଇ ଦେଇ ଲୋକଙ୍କର ଲାଇନ୍ କାଟୁଛି ଟିପିଡବ୍ଲ୍ୟୁଓଡିଏଲ୍। ପ୍ରତି ମାସରେ ବିଲ୍ ପୈଠ କରୁଥିବା ବେଳେ ଏରିୟର ବିଲ୍କୁ ନେଇ ପ୍ରଶ୍ନବାଚୀ। ଲୋକଙ୍କର ଅସନ୍ତୋଷ ଆସିଲା ସାମ୍ନାକୁ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍। ଅଗ୍ନିକାଣ୍ଡ ଘଟିଲେ କିଭଳି ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରଶିକ୍ଷଣ। ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଆୟତ୍ତ କରିବା ପାଇଁ କର୍ମଚାରୀଙ୍କୁ ପରାମର୍ଶ। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ତତ୍ପର ପୁରୀ ଜିଲ୍ଲା ପ୍ରଶାସନ। ଏମିତି ବି ଆସେ ମୃତ୍ୟୁ। ବାପାର ଶବଦାହ କରି ଗାଧୋଇବା ବେଳେ ପୋଖରୀରେ ବୁଡ଼ି ପୁଅର ମୃତ୍ୟୁ। ଢେଙ୍କାନାଳ ଟାଉନ ଥାନା କୋରିଆରେ ଅଭାବନୀୟ ଗାଁରେ ଶୋକାକୁଳ ପରିବେଶ। ବୈତରଣୀରେ ବାରୁଣୀ ସ୍ନାନ କଲେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ପିତୃପୁରୁଷଙ୍କୁ କଲେ ପିଣ୍ଡଦାନ। ଭିଡ଼କୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ। ନଦୀ ପଠାରେ ସଜାଗ ଥିଲେ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍।